ବାଧ୍ୟ ହେବ ସେ ସ୍ତ୍ରୀ ଆପଣଙ୍କ ପାଖକୁ ଆସିବା ପାଇଁ। କେବଳ କାଗଜ ଉପରେ ନାଁ ଲେଖି ଜାଳି ଦିଅନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତାକୁ ଭଲ ପାଉଛନ୍ତି, ତେବେ ଖଣ୍ଡେ ସାଧା କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ। ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ଏ ଭିଡ଼ିଓରେ ବତେଇବି। ସେ ମନ୍ତ୍ରକୁ ଆପଣ ପଢ଼ିକି ସିଦ୍ଧ କରିବେ ଆଉ କାଗଜଟିକୁ ଜାଳିଦେବେ। ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଓଡ଼ିଆ ଫଣ୍ଡେଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣ ନିଜ ପସନ୍ଦର କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ ନିଜ ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ବିଧିଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରି ଦେଖନ୍ତୁ। କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ। ମନେକର ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ତା ନାଁ ହେଉଛି ଲିପି। ଆପଣ ଲେଖିଦେବେ ଲିପି। ଲିପି ଲେଖି ସାରିଲା ପରେ କାଗଜରେ ଆପଣ ଲେଖିବେ ନିଜର ନାଁ। ଲିପି ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଲିପି ଚିକୁ ଏତିକି ଲେଖି ସାରିଲା ପରେ ତଳେ ଗୋଟେ ମନ୍ତ୍ର ଲେଖିବେ। ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମ ଆମୁକଂ ବଶ୍ୟମ କରୋତି କରୋତି। ମୁଁ ଆଉ ଥରେ ମନ୍ତ୍ରଟି ଆପଣଙ୍କୁ ପଢ଼ିକି ଶୁଣାଉଛି। ଓମ୍ ନମ ଆମୁକଂ ବଶ୍ୟମ କରୋତି କରୋତି। ଏଠାରେ ମନେ ରଖନ୍ତୁ, ଆମୁକଂ ଜାଗାରେ ଆପଣ ଲିପିର ନାଁଟି ଉଚ୍ଚାରଣ କରିବେ। ତେବେ ଏହି ମନ୍ତ୍ରକୁ ଆପଣ ଲଗାତାର 51 ଥର ପଢ଼ିଦେବେ। ମନେ ରଖନ୍ତୁ, 51 ଥର ମନ୍ତ୍ରଟି ଉଚ୍ଚାରଣ କରିସାରିବେ ଆଉ ତାପରେ କ'ଣ କରିବେ? କାଗଜଟିକୁ ମୋଡ଼ିକି ଆପଣ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ। ସେଠାକୁ ଯାଇ ଆପଣ ଘର ଆଡ଼କୁ ଅନେଇକି କାଗଜଟିକୁ ଜାଳିଦେବେ ଆଉ ତାପରେ ନିଜେ ନିଜ ଘରକୁ ଚୁପଚାପ ଫେରି ଆସିବେ। ପଛକୁ ଜମା ବୁଲିକି ଚାହିଁବେ ନାହିଁ କିମ୍ବା ବାଟରେ ଆସିଲା ବେଳେ କାହା ସହିତ କଥା ହେବେ ନାହିଁ। ବସ୍ ଏତିକି କରନ୍ତୁ, ଦେଖିବେ କିପରି ତା ଉପରେ ପ୍ରଭାବ ପଡ଼ିବ, ସେ ଆପଣଙ୍କ ବଶରେ ହୋଇଯିବ ଆଉ କେମିତି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ କରିବା ସମୟ ହେଉଛି ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।